मेरा नाम है रमीज़ अहमद।
अभी आपने क्या करना है?
हम यहाँ पर आए थे जो है हेयर कटिंग और बियर्ड को जो है शेप में कराने के लिए।
क्या करते हैं?
हम यहाँ पे जिंदल में जॉब करते हैं, जिंदल से।
क्यों चुनते हैं जो राज पार्लर को, क्यों चुनते हैं? क्या सर्विस कैसा मिलता है, जरा बताएंगे खुल के?
यहाँ का सर्विस तो काफ़ी अच्छा है। मतलब हम यहाँ पे पहली बार आए थे ऑलमोस्ट आज से 6 महीने पहले। तो हमें यहाँ के बारे में बस मतलब पता था कि यहाँ पर अच्छा होता है, लेकिन जब एक बार जब कराया ना, तो उसके बाद से मतलब महसूस हुआ कि हाँ, मतलब पूरे जाजपुर में यहाँ के इतना जो मतलब जो फिनिशिंग आता है बाल में या फिर जो बियर्ड में, वो बहुत अच्छा होता है।
यंगस्टर को क्या कहेंगे वो पार्लर के बारे में?
यंगस्टर में मैं आप मतलब यही कहना चाहेंगे कि आप एक बार जो यहाँ पे आके जो है ज़रूर ट्राई करें और आप हम कंफर्म हम मतलब आपको जो है यकीन दिलाते हैं कि यहाँ का जो सर्विस है, जो यहाँ के जो मतलब जो सैलून के जो स्टाफ्स हैं, वो काफ़ी अच्छे हैं और आपका जो कटिंग होगा वो काफ़ी ज़्यादा मतलब बेहतरीन होगा और आप सेटिस्फाई होंगे।
ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ଦୁର୍ଗା ପୂଜା ଏବଂ ଦଶହରା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି ରାଜ ପାର୍ଲର ପରିବାର ତରଫରୁ ସମସ୍ତଙ୍କୁ।
କ'ଣ କହୁଛି, ରାଜ ପାର୍ଲର କ'ଣ ବିଶେଷତ୍ୱ?
ରାଜ ପାର୍ଲର ବିଶେଷତଃ ଏକ ମାନେ ହେୟାର ଡିଜାଇନ ଏବଂ ବ୍ୟୁଟିସିଆନକୁ ନେଇକି ଏକ ଆଗାମୀ ଦିନର ପିଢ଼ି ପାଇଁ କେମିତି ଇଏ ହେଉଛି, ଫ୍ୟାସନ୍ ବ୍ୟୁଟିକୁ ନେଇକି ସେଇ ଟାଇପ୍ର ଆଡ଼ଭାନ୍ସ।
କ'ଣ କହିବ, ଇଏ କୋଉ ବର୍ତ୍ତମାନ ଯୋଉ କ'ଣ ସବୁ ସିଷ୍ଟମ ଅଛି ଆଉ କୋଉ ଖାସ କରି କୋଉ ବର୍ଗର ଲୋକମାନଙ୍କ ପାଇଁ ଏଠିକି ଆସିପାରିବେ?
ସିଷ୍ଟମ ତ ଆଜ୍ଞା ବହୁତ ପ୍ରକାର ଅଛି। ବର୍ଗ ସେମିତି କହିଲେ ଆମେ ସମସ୍ତଙ୍କୁ ତ ନର୍ମାଲ ଦେଖିବା, ବର୍ଗ କିଛି ନାହିଁ। ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ, ବୃଦ୍ଧା ପର୍ଯ୍ୟନ୍ତ ଆପଣ ଏଠିକି ଆସିପାରିବେ।
ମାନେ କୋଉ କାଟାଗୋରୀର ଲୋକ ଆସିପାରିବେ, ଯେମିତି ଧନୀ ବ୍ୟକ୍ତିର ହୁଅନ୍ତୁ ବା ଗରିବ?
ନାହିଁ ଆଜ୍ଞା, ସେମିତି ଧନୀ ବ୍ୟକ୍ତି ନାହିଁ କି ଗରିବ ବ୍ୟକ୍ତି ନାହିଁ।
ପାର୍ଲର ନାଁଟା ଶୁଣିଲେ ଟିକେ ଆମକୁ ଟିକେ ଲାଗୁଥିଲା।
ନାଇଁ, ହୁଏତ ଆଜିକାଲି ଜେନେରେସନ ପାଇଁ ଯେହେତୁ ବହୁତ ଜାଗାରେ କିଛି ହଉଛି ଯେ ପାର୍ଲର ନାଁଟା ବ୍ଲେମ୍ ହେଇକି ଅଛି, କିନ୍ତୁ ଆମର ସେଇ ସବୁ ଇଏ ନାହିଁ ଆଜ୍ଞା। ସବୁ ମିନିମମ୍ କଷ୍ଟ ଉପରେ ଆପଣଙ୍କର ରହିପାରୁଛି, ଆଫୋର୍ଡେବଲ୍ ପ୍ରାଇସ୍ ରହିପାରୁଛି, ଯାହାକି ଆପଣ ଆସିକି ଗୋଟେ ଫ୍ରେଣ୍ଡଲି ବଜେଟରେ କାମ କରିକି ଯାଇପାରିବେ। ସେତିକି ବିଶ୍ୱସ୍ତ ଦେଉଛି।
ମାନେ ଯେମିତିକି ତାଠୁ ଟିକେ କେମିତି ଟିକେ
ହୁଏତ ସାଧାରଣତଃ ସେଲୁନ୍ ଅପେକ୍ଷା ଜଷ୍ଟ ଟିକେ ପ୍ରାଇସ୍ ଅଧିକ ଥାଇପାରେ, ଯେହେତୁ କାମ ଅଧିକ ହେଉଛି ୟା କିଛି ଆଡ଼ଭାନ୍ସ ସର୍ଭିସେସ୍ ଆମେ ଦେଉଛୁ, ତ ତା କଷ୍ଟ ଉଠେଇବା ପାଇଁ ଆମେ କିଛି ଅଧିକ ଇଏ ଦେଇଥାଉ ନା। ସେମିତି କିଛି ନାହିଁ ଆଜ୍ଞା ଯେ ଅଧିକ କଷ୍ଟ ଥାଏ କି କ'ଣ ଥାଏ। ସେଲୁନ୍ ବାଲା ତାଙ୍କ ପ୍ରଡ଼କ୍ଟରେ ତାଙ୍କ ଇଏ ଅଛି, ତାଙ୍କ ଇନଭେଷ୍ଟ ଅନୁସାରେ, ଏଠି ଆମ ଇନଭେଷ୍ଟ ଅନୁସାରେ ଆମେ ଅଛୁ, ସେମିତି ଆଜ୍ଞା କିଛି।
ଯୋଉ ବ୍ୟବହାର କରୁଛନ୍ତି, ଯୋଉ କ୍ରିମ୍ ସବୁ ବ୍ୟବହାର କରୁଛନ୍ତି, କେମିତିକା ସବୁ ସେ କ୍ରିମ୍ର କ'ଣ?
ଆଜ୍ଞା, କ୍ରିମ୍ ତ କହିବାକୁ ଗଲେ ବହୁତ ପ୍ରକାର କ୍ରିମ୍ ଆପଣଙ୍କର ରହୁଛି। ଲୋରିଅଲ୍, ଲୋଟସ୍, O3+ ବଗେରା ଏମିତି ବହୁତ ବ୍ରାଣ୍ଡ ରହୁଛି ପ୍ରଡ଼କ୍ଟ। ତ ଡିଫରେନ୍ସ କ୍ରିମ୍କୁ ନେଇକି ଡିଫରେନ୍ସ ରେଜଲ୍ଟ ଆଜ୍ଞା ରହିବ।
କେମିକାଲ ଉପରେ କେମିତି ଫୋକସ୍ କରୁଛନ୍ତି?
କେମିକାଲ ଉପରେ ତ ସିଓର ଆଜ୍ଞା, କେମିକାଲ ଉପରେ ଆମେ ଦେଖିବୁ, ଟ୍ରାଏ କରିବୁ। ବହୁତ ସାରା ଫୋକସ୍ ହେଉଛି, ବହୁତ ପ୍ରକାର ଆଡ଼ଭାନ୍ସ ଫେସିଆଲ ମେସିନ୍ ବଗେରା, ହେୟାର କଲର୍ ବଗେରା, ଆପଣଙ୍କର ହେୟାର ଷ୍ଟ୍ରେଟନିଂ, ସ୍ମୁଥନିଂ ବଗେରା ଏବେ ତ ମତଲବ ପାଇଁ ବହୁତ ବହୁତ ଇଏ ହେଇଛି, ବହୁତ ଆଡ଼ଭାନ୍ସ ଲେବୁଲ୍ ଯାଉଛି ଏ ଲାଇନ୍।
କ'ଣ କହିବେ ଯାଇ ଖାଲି ଯାଜପୁର ପାଇଁ ତ ଆପଣ ଏଇଟା ଖୋଲିଛନ୍ତି ବୋଧେ, ଆପଣ ବହୁତ ଏକ୍ସପିରିଏନ୍ସ ଅଛି ଆପଣ ଅନେକ ଜାଗାରେ ବୋଧେ ଆପଣଙ୍କ କାଉଣ୍ଟର ଅଛି, ତ ଆପଣ ଭଲ ଗୋଟେ ଭଲ ପଏଣ୍ଟରେ ଆପଣ କାଉଣ୍ଟରଟା ଖୋଲିଛନ୍ତି। କ'ଣ କହିବେ ଟିକେ ଆମ ବ୍ୟାସନଗର ଲୋକ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ବ୍ୟାସନଗର ଲୋକଙ୍କୁ ତ ସମସ୍ତେ ହୁଏତ ଆମେ ପରିଚିତ ସମସ୍ତଙ୍କ ସହିତ, ଯେହେତୁ ଜଡ଼ିତ ପରିଷଦ ଇଏ ଗୋଟେ ପରିବାର ତରଫରୁ, ରାଜ ପାର୍ଲର ଏକ ପରିବାର ତରଫରୁ ତାଙ୍କ ସହିତ ତ ଦୀର୍ଘ କିଛି ଦିନ ହବ ତାଙ୍କ ସହିତ ଜଡ଼ିତ ହେଇକି ଅଛି ତ ଏତିକି।
କ'ଣ କହିବେ ଦର୍ଶକ ଆପଣ ମାନେ ଆପଣ ଦେଖୁଛନ୍ତି ବା ଆପଣଙ୍କ ଏଠିକି ଆସିବା ପାଇଁ ଆପଣ କେମିତି
ଆଜ୍ଞା, ଏତିକି ଦର୍ଶକମାନଙ୍କୁ କହିବି, ଦର୍ଶକମାନେ ଅଲରେଡ଼ି ଜାଣିଛନ୍ତି ରାଜ ପାର୍ଲର କ'ଣ, ଏମିତି ଆକୃଷ୍ଟ ହେଇକି ଅଧିକ ମାନେ ଯୁବପିଢ଼ି କେମିତି ଫ୍ୟାସନ୍ ଲେବୁଲ୍ ଯିବ, ଏ ଷ୍ଟାଇଲିଶ ବଗେରା ରହିବେ, ସେଥିପାଇଁ ସିଓର ଆସନ୍ତୁ, ଭିଜିଟ୍ କରନ୍ତୁ।